ଦୁଇ ଦିନିଆ ରାଉରକେଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ସନ୍ଧ୍ୟାରେ ରାଉରକେଲାରେ ପହଞ୍ଚିଥିଲେ। ରାଉରକେଲା ହାଉସ୍ରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଆଜି ସକାଳ 9ଟାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏନ୍ଆଇଟି କାର୍ଯ୍ୟକ୍ରମରେ ଯୋଗଦେବେ। ତିନିଟି ପ୍ରକଳ୍ପ, ସିଭିଲ୍ ଇଞ୍ଜିନିୟରିଂ କୋଠା, ନୂତନ ଗେଷ୍ଟ ହାଉସ୍ ସହ 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଭୂମି ପୂଜନ କରିବେ। ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିବେ। ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସରେ ମୁକ୍ତାକାଶ ରଙ୍ଗମଞ୍ଚ, ବ୍ୟାଡମିଣ୍ଟନ, ବାସ୍କେଟବଲ ଏବଂ ଏସବୁ କ୍ରୀଡ଼ା ପାଇଁ ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ରହିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସୁନ୍ଦରଗଡ଼ ଜିଲ୍ଲାର 7 ବିଧାୟକ।
Honorable Minister of Education Shri Dharmendra Pradhan ji is visiting NIT Rourkela और वो राउरकेला विजिट कर रहे हैं एनआईटी कैंपस में for two important things. One is the inauguration of our indoor sports complex. तो जैसा कि आपको पता है, with the introduction of National Education Policy, तो student activities which is right now it is not the extra co curricular activities, but ये अभी एक एकेडमिक एक्टिविटी का रूप ले लिए और इसी को ही प्लान को एनविसेज किया था 4 से 5 साल पहले एनआईटी राउरकेला ने, जब ये इंडोर स्पोर्ट्स कॉम्प्लेक्स जो है उसका संरचना हुई थी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।